ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉଥିବ।
ଦଇବ କରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି, ଯାତନା ଜାଲରେ ଜୀବନ ମୁଛନ୍ତି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନ ମୁଛନ୍ତି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପାଣି ମୁନ୍ଦେ ଦିଅନ୍ତୁ।
ସାନ୍ତେ।
ପାଣି ଦୟା ଏତେ ଖଟା ନୁହେଁ।
ପାଣି।
ଏ ସାନ ସାନ୍ତେ, ପାଣି।
ଏ ଦୁରାଚାରୀ ଲଙ୍ଗଳ।
ସାନ୍ତେ, ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ସାନ୍ତେ, ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ବାଡ଼ି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଡ଼ି ଜମି ଚାଷ କରି ନ ପାର, ତାହେଲେ ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସି ପଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ। ହରି ବୋଲ।
ଆଇଲେ ବାପା, ଦେହ ଭଲ ନାହିଁ। ଓ ବାପା, କୁଆଡ଼େ ଯାଆନ୍ତୁ ବାପା? ଆଇଲେ ବାପା।
କୁଆଡ଼େ କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
ବାପା।
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି କି ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ପାଖେ ମରିବ ଅପେକ୍ଷା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ ଅଛି ବାପା, ଠିକ ଅଛି। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା
ଶ୍ରବଣ କୁମାର ବେଶୀ କଷ୍ଟ କରୁଛ। ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତୁମେ ବାପା ପାଇଁ ମୁଠାଏ କୋଉଠୁ ଖାଇବା ଯୋଗାଡ଼ କରିପାରିବ?
ସବୁ ବୁଝୁଛି ଲୋ ଚୈତି। 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ଦେଖି ହଉନି କି ନିଜ ଦୁଃଖ ସହି ହଉନି। କଣ କରିବି ତୁ କହୁନୁ, ତୁ କହ।
ମୁଁ କଣ କହୁଥିଲି କହିଲ, ଆଜି ଅକ୍ଷୟ ତୃତୀୟା ନା, ବାବୁ ବାବୁଣୀ ଘରେ କେତେ କ୍ଷୀରି ପିଠା ମିଠା ଭାସୁଥିବ। ଆମେ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଯିବା। ଏବେ ମନା କରିବେନି। ଆଜିକାଲି ଯୁଗର କିଏ କାହାକୁ ଗଣ୍ଡେ ଖାଇବାକୁ ନ ଦଉଛି କହିଲ? ଆମ ବାପାଙ୍କ କଥା କହିବା, ଆଉ ମୋ ବାବୁ ବାବୁଆଣୀ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ସହି ହଉନି, ନିଜ କଷ୍ଟ ବି ଦେଖି ହଉନି। ହେ ବାବୁ ବାବୁଆଣୀ, ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଆମକୁ ଗୋଟେ ପିଠା ଦିଅନ୍ତୁ ବାପା, ଆମକୁ ଗୋଟେ ପିଠା ଦିଅନ୍ତୁ ବାବୁ ବାବୁଆଣୀ।
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା ସହିପାରୁନି। ଆମେ ମୋ ବାପା ପାଇଁ ଗୋଟାଏ ଖାଇବାକୁ ମାଗିବାକୁ ଆସିଛୁ। ଧରମ ହବ ବାପା ମା।
ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗୋଟେ ପିଠା ଦିଅନ୍ତୁ।
ସଂସାର ଯାଉନି ଚଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ତାକୁ ଚଳି।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ ଗୋବିନ୍ଦ, ବନ୍ଧୁ ଗଣତି ମକରନ୍ଦ, ଶ୍ରୀ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଶ୍ରୀ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ କୃଷ୍ଣ ବୋଲି
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଚୈତି, ବାପାଙ୍କୁ ଭୋକ ଲାଗିଥିଲା। ବାବୁ ବାବାଣୀ କେତେ ମହାନ ଲୋକ, ଖାଇବାକୁ ଦେଲେ, ଟଙ୍କା ଦେଲେ। ବାପା, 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 ଭୋକ। ଏ ଚୈତି, ଜଟା। ବାପା, ବାପା ଭୋକରେ ଶୋଇ ପଡୁଛନ୍ତି। କଣ କରିବେ କହିଲୁ?
ବାପା, ଉଠନ୍ତୁ ବାପା, ଆମେ ମାଗିକି ଆଣିଛୁ, ଦେଇଛନ୍ତି ବାପା, ଆମେ ଉଠନ୍ତୁ ବାପା।
ଖାଇବ। ଏଇ ଚୈତି, କଣ କରିବା କହିଲୁ?
ମୁଁ କରୁଛି ପିଠା, ତମେ ବାପାଙ୍କୁ ଉଠା, ଆଗେ ଖୋଇଦବ ବାପାଙ୍କୁ।
ବାପା, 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 ଖାଇବ ପରା ବାପା। ଏ ଚୈତି,
ପିଠା ଖୁଆଇଦବ ବାପାଙ୍କୁ।
ବାପା ଆଉ ନାହାନ୍ତି ଲୋ। ବାପା! ଏ ଚୈତି, ଚୈତି ଲୋ, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭଗବତ ଗୋସାଇଁ! ଚୈତି, ଚୈତି ଲୋ, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଗଲାବେଳେ ଭଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ। ଏ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଆଲୋ ବୋଲ ଚୈତି, ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବଧୁ
ପଡୁଛି
ଜନମ ଜୀବନ।
ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ, ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ଚଳି
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ଦେବତା। ମୁଁ ସମୀର କୁମାର ଲେଙ୍କା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଏ ନାଟକଟି ଭିଡ଼ିଓ ଆପଣମାନଙ୍କୁ ଦେଖନ୍ତୁ, ନାଟକ ଭିଡ଼ିଓଟି କେମିତି ଲାଗୁଛି। ହାକୁଷ୍ଟମ ବୋଲି ଯାଉଯିବ, ଯେଉଁ ନାଟକ 2-3 ରାତି ମଞ୍ଚସ୍ଥ ପରେ ଡବଲ ସୋର ଆଗେଇ ଚାଲିଛି। ଏବେ ମୁଁ ଡବଲ ସୋର ସୁଟିଂ ଚଲେଇଥିଲି, ସୁଟିଂ କରିଛି। ଦେଖନ୍ତୁ, ହାଉସଫୁଲରେ ଚାଲିଛି ଶିବାନୀ ଗଣନାଟ୍ୟ ନାଟକ ହାକୁଷ୍ଟମ ବୋଲି ଯାଉଯିବ। ପ୍ରଥମ ଶୋ ହାଉସଫୁଲ୍, ତାପରେ ସେକେଣ୍ଡ ଶୋ ବି ଟିକେଟ୍ ପ୍ରବଳ ଗହଳିରେ ଆଗେଇ ଚାଲିଛି। ଶିବାନୀ ଗଣନାଟ୍ୟର ନାଟକ ଏ ବର୍ଷ ହଇଚଇ ସୃଷ୍ଟି କରୁଛି। ହାକୁଷ୍ଟମ ବୋଲି ଯାଉଯିବ ପ୍ରତ୍ୟେକ ରଙ୍ଗମଞ୍ଚରେ 4-5 ରାତି ଧରି ମଞ୍ଚସ୍ଥ ହେଉଛି ସେଇ ନାଟକ। ଯେଉଁ ଦର୍ଶକ ଦେବତା ଚାହୁଁଛନ୍ତି, ପ୍ରତ୍ୟେକ ରଙ୍ଗମଞ୍ଚରେ ଆସି ଏ ନାଟକ ଦେଖନ୍ତୁ। କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କେମିତି ଲାଗିଲା ନାଟକଟି। ଏ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କ ପାଦ ପାଖରେ ମୁଁ ଚିରଋଣୀ ରହିଲି ଏବେ।